ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 6 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି। ଖବର ହେଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହା ଓ ମୋହନ ମାଝୀ, ପର୍ଯ୍ୟବେକ୍ଷକ ପାଇଁ ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ନିଯୁକ୍ତି। ତେବେ ପଶ୍ଚିମବଙ୍ଗରେ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ସେହିଭଳି ଏହା ସହିତ ପର୍ଯ୍ୟବେକ୍ଷକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଛି ନିଯୁକ୍ତି। ତେବେ ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। 9 ତାରିଖରେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବିଜେପି। ତେବେ ପ୍ରଥମ ଥର ଲାଗି ବିଜେପି ସରକାର ଗଠନ ହେବ। ତେବେ ଏହାରି ଭିତରେ ଦାୟିତ୍ୱ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହା ଓ ମୋହନ ମାଝୀ ବୋଲି ପଶ୍ଚିମବଙ୍ଗରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆକ୍ସନରେ ପ୍ରଶାସନ। ଆଗାମୀ 7 ଦିନ ପାଇଁ ସମସ୍ତ ଦହିବରା, ଫାଷ୍ଟଫୁଡ ଦୋକାନ ବନ୍ଦ। ତେବେ ଯାଜପୁର ଦଶରଥପୁରରେ ଦହିବରା ଓ ଫାଷ୍ଟଫୁଡ ଖାଇ ଶତାଧିକ ଲୋକେ ଆକ୍ରାନ୍ତ ଘଟଣା। ଯାଜପୁର ପୌରପାଳିକା ପକ୍ଷରୁ ବଡ଼ ପଦକ୍ଷେପ। ପୌରାଞ୍ଚଳରେ ସମସ୍ତ ଦହିବରା ଦୋକାନୀ, ବୁଲା ବିକାଳି, ଫାଷ୍ଟଫୁଡ ସେଣ୍ଟର ଉପରେ ତେବେ ଚଢ଼ାଉ କରିଛନ୍ତି ପ୍ରଶାସନ। ଏହା ସହିତ ଆଗାମୀ 7 ଦିନ ଯାଏଁ ଏହିସବୁ ଦୋକାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସବୁ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ, ସେହିପରି ସବୁ ବୋଟରେ ଲାଇଫ୍ ବୟ ବାଧ୍ୟତାମୂଳକ ହେଲା। ଚିଲିକାରେ ନୌକା ଯାତ୍ରା ପାଇଁ କଡ଼ାକଡ଼ି ହେଲା ନିୟମ। ଏଣିକି ସବୁ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ ସହିତ ସବୁ ବୋଟରେ ଲାଇଫ୍ ବୟ ବାଧ୍ୟତାମୂଳକ। ନିୟମ ଭାଙ୍ଗିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଚିଲିକା ତେବେ ହ୍ରଦରେ ନୌକା ଚଳନା ସମୟରେ ଯାତ୍ରୀମାନଙ୍କର ସୁରକ୍ଷା ନିମନ୍ତେ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର, କଟକଣା ଲଗାଇଲେ ଖୋର୍ଦ୍ଧା ପ୍ରଶାସନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଘଡ଼ଘଡ଼ି ସହିତ ବର୍ଷା ଓ ପବନ। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ତେବେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା ଓ ପବନ ଲାଗି ରହିବ। ତେବେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ସହିତ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ପବନ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ କୁଆପଥର ବୃଷ୍ଟିପାତ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହା ବାଦେ ରାଜ୍ୟର ଅନ୍ୟ ଜିଲ୍ଲା ଯଥା ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା ପାଇଁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ଜଣାପଡ଼ିଅଛି। ତେବେ ଯାହାକି ଏକ ବଡ଼ ଖବର ରହୁଛି, 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଘଡ଼ଘଡ଼ି ସହିତ ବର୍ଷା ଓ ପବନ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାୟଗଡ଼ାରେ ନୂଆ ରେଳ ଡିଭିଜନ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ଡିଭିଜନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ତେବେ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ଏହାଛଡ଼ା ଦକ୍ଷିଣ ତଟ ରେଲୱେ ମଧ୍ୟ ନୂତନ ଭାବରେ ଆରମ୍ଭ ହେବ। ରେଳ ମାନଚିତ୍ରରେ ବଡ଼ ପରିବର୍ତ୍ତନ, ଦକ୍ଷିଣ ତଟ ରେଳବାଇ ଗଠନ ହେଲା। ତେବେ ରାୟଗଡ଼ାକୁ ମିଳିଲା ନୂଆ ମଣ୍ଡଳ ବୋଲି ଜଣାପଡ଼ିଛି। ତେବେ ରାୟଗଡ଼ାରେ ନୂଆ ରେଳ ଡିଭିଜନ ଆରମ୍ଭ ହେବା ପାଇଁ ଯାଉଛି। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ଡିଭିଜନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା, ସିସିଟିଭି ନଜରରେ ରହିବ ବଡ଼ଦାଣ୍ଡ। ପାଖେଇ ଆସୁଛି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା। ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀ ଏସ୍ପି ପ୍ରତୀକ ସିଂହ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ଏସ୍ପି କହିଛନ୍ତି। ତେବେ ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ଏକାଧିକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ। ଏପରିକି ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ସିସିଟିଭି ବଳୟ ମଧ୍ୟରେ ରହିବ ବୋଲି ଏସ୍ପି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ହେଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଛକରେ ଚେକିଂ ବେଳେ ଚାରି ଗିରଫ। ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ହେଉଥିଲା। ରୋଗୀ ଏମର୍ଜେନ୍ସି ଆଳ ଦେଖାଇ ପାରି ହେଉଥିଲେ ବେପାରୀ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଛକରେ ଚେକିଂ ବେଳେ ଧରାପଡ଼ିଲେ। ତେବେ କଟକରୁ ଭୁବନେଶ୍ୱର ଗଞ୍ଜେଇ ଚାଲାଣ ହେଉଥିଲା। ତେବେ 25 କେଜି ଗଞ୍ଜେଇ ସହିତ ଆମ୍ବୁଲାନ୍ସ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଛି ତେବେ ନୟାପଲ୍ଲୀ ଥାନା ପୋଲିସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ନିୟମରେ ବଡ଼ ପରିବର୍ତ୍ତନ, ଟଙ୍କା ଉଠାଇବା ଆଉ ହେବନି ସହଜ। ପୋଷ୍ଟ ଅଫିସ ଏକ ତେବେ ନୋଟିଫିକେସନ ଜାରି କରାଯାଇଛି ପୋଷ୍ଟ ଅଫିସକୁ। ତେବେ ପୋଷ୍ଟ ଅଫିସ ନିୟମରେ ଦୁଇଟି ବଡ଼ ପରିବର୍ତ୍ତନ ହୋଇଛି। ପାନ୍ କାର୍ଡ଼ ବିନା ଟଙ୍କା ଜମା କିମ୍ବା ଉଠାଣ କରିପାରିବେ ନାହିଁ ଆଉ ଆକାଉଣ୍ଟଧାରୀ। ଏକ ଫର୍ମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆୟକର ଆଇନ ପକ୍ଷରୁ ଏହି ଦୁଇଟି ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି, ଯାହା ପୋଷ୍ଟ ଅଫିସ ଖାତାଧାରୀ ସମସ୍ତେ ଜାଣିବା ନିହାତି ଭାବେ ଜରୁରୀ। ସୂଚନା ଅନୁଯାୟୀ, ଏବେ ପୋଷ୍ଟ ଅଫିସର ଯୋଜନା ହେଉ କିମ୍ବା ତେବେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ରେଜିଷ୍ଟ୍ରେସନ ପାଇଁ ଆକାଉଣ୍ଟଧାରୀମାନଙ୍କର ପାନ୍ କାର୍ଡ଼କୁ ବାଧ୍ୟତାମୂଳକ କରିଦିଆଯାଇଛି। ପାନ୍ କାର୍ଡ଼ ବିନା ଟଙ୍କା ଜମା କରିବା ଏବଂ ଉଠାଇବା ଅସମ୍ଭବ ହେବ। ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା ଉଠାଣ, ସେହିପରି ଫିକ୍ସ ଡିପୋଜିଟ୍ ସମେତ ଅନ୍ୟାନ୍ୟ କାରବାର ପାଇଁ ପାନ୍ କାର୍ଡ଼ ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ ବୋଲି ଏବେ ଜଣାପଡ଼ିଅଛି। ଖବର, ବଙ୍ଗୋପସାଗରରେ ବାତ୍ୟାର ଭୟ। ବାତ୍ୟା ଆସୁଅଛି, ସମସ୍ତେ ଏହି ଖବରଟିକୁ ଜାଣି ରଖନ୍ତୁ। ମେ ଦ୍ୱିତୀୟ ସପ୍ତାହରେ ଆସୁଅଛି ବାତ୍ୟା, ଏଠାରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟାକୁ ନେଇ କ'ଣ ଖବର ଆସିଛି, ସମ୍ପୂର୍ଣ୍ଣ ଅପଡେଟ୍ ଏବେ ଜାଣନ୍ତୁ। ତେବେ ମେ ମାସ ଦ୍ୱିତୀୟ ସପ୍ତାହରେ ବାତ୍ୟାର ଆଶଙ୍କା ରହୁଛି। ତେବେ 8 ତାରିଖରୁ 9 ତାରିଖ ମଧ୍ୟରେ କେରଳ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତେବେ ଏହାର ଦିଗ କେଉଁଠିକୁ ଯିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ବାତ୍ୟାକୁ ନେଇ ବଢ଼ୁଛି ଆଶଙ୍କା, କେରଳ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଆସନ୍ତା 8ରୁ 9 ତାରିଖ ମଧ୍ୟରେ କେରଳ ଉପକୂଳରେ ଘୂର୍ଣ୍ଣିବଳୟ ହେବାକୁ ନେଇ ପୂର୍ବାନୁମାନ କରିଛି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ, କିନ୍ତୁ ଏହା ଦିଗ କେଉଁଆଡ଼େ ହେବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବାତ୍ୟାର ଦିଗ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଅନେକ ବିଦେଶୀ ମଡେଲରେ ମଧ୍ୟ ବାତ୍ୟାକୁ ନେଇ ଆକଳନ କରାଯାଇଥିବାରୁ କେଉଁଆଡ଼େ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବାତ୍ୟାର ଦିଗ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଅନେକ ବିଦେଶୀ ମଡେଲରେ ମଧ୍ୟ ବାତ୍ୟାକୁ ନେଇ ଆକଳନ କରାଯାଉଥିବାରୁ ତାହା ବଙ୍ଗୋପସାଗର ବା ଆରବ ସାଗରକୁ ମୁହାଁଇବ ସ୍ପଷ୍ଟ ହୋଇନଥିବା ସେ କହିଛନ୍ତି। କିନ୍ତୁ ବିଭିନ୍ନ ବିଦେଶୀ ମଡେଲ ତେବେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଦେଇଛନ୍ତି ସଂକେତ। ତେଣୁ ଆଉ କିଛି ଦିନ ମଧ୍ୟରେ ଏହା ସ୍ପଷ୍ଟ ହେବ। ତେବେ ଅନ୍ୟପଟେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିଛି। ମେ 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରଭାବ ରହୁଥିବାରୁ ବେଳ ତେବେ ବଳ ଗୋଟାଉଛି ଏବଂ 10ରୁ 8ରୁ 10 ମଧ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ତେବେ ବୁଝିପାରୁଥିବେ, କାଳବୈଶାଖୀର ପ୍ରଭାବ 8 ତାରିଖ ଏବଂ 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ରହିବ। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ତେବେ 8ରୁ 9 ଏବଂ 10 ତାରିଖ ଭିତରେ ଏକ ରିପୋର୍ଟ ଆସିଯିବ, ଏକ ସ୍ପଷ୍ଟ ଚିତ୍ର ଆସିଯିବ ଯେ ବାତ୍ୟା କେଉଁ ଆଡ଼ିକୁ ଯିବ ଆଉ କେଉଁ ଆଡ଼ିକି ହେବ ନାହିଁ। ଏହାରି ଭିତରେ ଏପରି ରିପୋର୍ଟ ଆସିଥିବା ଏବେ ବାତ୍ୟାକୁ ନେଇ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଭତ୍ତା ମିଳିବ ଏବେ 3000 ଟଙ୍କା। ମମତା ବାନାର୍ଜୀ ଯିବା ପରେ ବିଜେପି ସରକାର ଖୁବ୍ ଶୀଘ୍ର ଏବେ ଭତ୍ତା ଲାଗୁ କରିବ 3000 ଟଙ୍କା। ଏହା ସହିତ କେବଳ ଭତ୍ତା ନୁହେଁ, ଅନେକଙ୍କ ପାଇଁ ମଧ୍ୟ ଉପହାର ଅଛି। ଇତିମଧ୍ୟରେ ସବୁଠାରୁ ଲୋକପ୍ରିୟ ଉପହାର ହେଉଛି ଭତ୍ତା। ଏହା ସହିତ ସୂଚନା ରହୁଛି କି ବେକାରୀଙ୍କୁ 3000 ଟଙ୍କା ଭତ୍ତା, ଏହା ସହିତ ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ପେନସନ ମିଳିବ। ଏହାରି ଭିତରେ ସୂଚନା ରହୁଛି କି ଯେଉଁମାନେ ବେରୋଜଗାରୀ ଅଛନ୍ତି, ସେମାନେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତେବେ ସୁବିଧା ଯୋଗାଇ ଦେବା। ବିନା ଇଣ୍ଟରେଷ୍ଟରେ ଆପଣମାନଙ୍କୁ 10,000 ଟଙ୍କାର ତେବେ ଆପଣମାନଙ୍କୁ ସାହାଯ୍ୟ ମିଳିବ, ଯାହାଫଳରେ ଆପଣମାନେ ଦୋକାନ କରିବା ପାଇଁ ଚାହୁଁଥିଲେ ତେବେ ପଶ୍ଚିମବଙ୍ଗରେ ଏବେ ଏପରି ଏବେ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା, ଯାହା ଏବେ ପୂର୍ଣ୍ଣ ହେବା ପାଇଁ ଯାଉଛି। ଏହା ସହିତ ଲୋକପ୍ରିୟ ଯୋଜନା ହେଉଛି ଗୋଟିଏ ମଧ୍ୟରେ ଅନ୍ୟତମ। ଚାଷୀ ଭାଇମାନଙ୍କର ଋଣ ମଧ୍ୟ ଉପରେ ମଧ୍ୟ ବଡ଼ ସୃଷ୍ଟି କରିଛି। ଚାଷୀ ଭାଇମାନଙ୍କୁ ମଧ୍ୟ ଋଣ ମଧ୍ୟ ବିଜେପି ସରକାର ଯୋଗାଇ ଦେବ ଏବଂ ଋଣ ମଧ୍ୟ ତେବେ ଋଣ ମଧ୍ୟ ଛାଡ଼ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଅନେକଙ୍କୁ ଦିଆଯାଇଛି। ଯାହାଫଳରେ ଏବେ ବିଜେପି ସରକାର ଆସିବା ପରେ ଏପରି ପ୍ରତିଶ୍ରୁତି ଦିଆଯାଇଥିବା ସୂଚନା ରହୁଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ ଯେ ଓଡ଼ିଶାରେ ମଧ୍ୟ ଏପରି ଋଣ ଛାଡ଼ ହେବା ଉଚିତ କି ନାହିଁ, କାରଣ ବିଭିନ୍ନ ରାଜ୍ୟ ସରକାର ଏବେ ଚାଷୀ ଭାଇମାନଙ୍କୁ ଦୃଷ୍ଟି ରଖି ସେମାନଙ୍କ ଋଣ ଉପରେ ଛାଡ଼ ବ୍ୟବସ୍ଥା କରୁଛନ୍ତି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ରଖିବେ। ଏହା ସହିତ ନିକଟରେ କେରଳ ଏବଂ ସେହିପରି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ଅନେକ ରାଜ୍ୟମାନଙ୍କରେ ଋଣ ମଧ୍ୟ ଛାଡ଼ କରାଯାଇଛି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ରଖିବେ। ପରବର୍ତ୍ତୀ ଖବର, ଜଗନ୍ନାଥଙ୍କୁ କରିଥିଲେ ଅପମାନ, ଗଲା ଦିଦିଙ୍କର ଆସନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାଜପା ବିପୁଳ ବିଜୟ ହାସଲ କରିଛି। 200ରୁ ଅଧିକ ବିଧାନସଭା ଆସନରେ ଜିତି ଭାଜପା ବହୁମତ ହାସଲ କରିଛି। ତେବେ ଦୀଘା ଜଗନ୍ନାଥ ମନ୍ଦିରରେ ପଥର ମୂର୍ତ୍ତି ନିର୍ମାଣକୁ ମଧ୍ୟ ବିରୋଧ କରିଥିଲା ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ତେବେ ପଥର ମୂର୍ତ୍ତି ନିର୍ମାଣ ହେଲେ ମମତାଙ୍କ ପାଇଁ ଆଗାମୀ ଦିନରେ ତେବେ ଅଘଟଣର ଘଟିବ ବୋଲି ସେ ଚେତାବନୀ ଦେଇଥିଲେ। ତେବେ 2026 ପଶ୍ଚିମବଙ୍ଗ ନିର୍ବାଚନରେ ମମତା ଶୋଚନୀୟ ପରାଜୟ ବରଣ କରିଛନ୍ତି, ଯାହାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ବିଶେଷ କରି ମହାପ୍ରଭୁଙ୍କର ପ୍ରତି ଅପମାନ ଓ ତେବେ ଅହଙ୍କାର ଯୋଗୁଁ ମମତା ନିର୍ବାଚନରେ ହାରିଥିବା ସବୁଆଡ଼େ ଏବେ ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ ଯେ ପଶ୍ଚିମବଙ୍ଗରେ ହାରିଲେ। ଖବର, ଗୁଜୁରାଟରେ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ କରିବେ ଆମନ୍ତ୍ରଣ। ଓଡ଼ିଶାରେ ନିବେଶ ପାଇଁ ତେବେ ହାଇଦ୍ରାବାଦ ଏବଂ କୋଲକାତାରେ ସଫଳ ରୋଡ୍ ଶୋ ପରେ ଓଡ଼ିଶା ତେବେ ବର୍ତ୍ତମାନ ତାହାର ତେବେ ନିବେଶ ଆକର୍ଷଣ ଅଭିଯାନକୁ ତେବେ ଗୁଜୁରାଟକୁ ବିସ୍ତାର କରିବା ପାଇଁ ପ୍ରସ୍ତୁତ ହେଉଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମେ ତେବେ କାଲି 5 ତାରିଖରୁ ନେଇ 7 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ଚାରୋଟି ସହରରେ 3 ଦିନିଆ ଗସ୍ତ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 61ଟି ସ୍ଥାନରେ ଅଦିନିଆ ରଥଯାତ୍ରା ପ୍ରସ୍ତୁତି କରିଛନ୍ତି ଇସ୍କନ। ଦୁଇଟି ଅଦିନିଆ ତେବେ ସ୍ନାନ ପୂର୍ଣ୍ଣିମା ପାଇଁ ଯୋଜନା। 2026 ମସିହା ଅର୍ଥାତ ଚଳିତ ବର୍ଷ ଆହୁରି 61 ଜାଗାରେ ତୀର୍ଥ ବିହୀନ ବା ଅଦିନିଆ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ କରୁଛି ଇସ୍କନ ପକ୍ଷରୁ ସୂଚନା ରହୁଛି। ତେବେ ୟୁଏସ୍ଏ, ସେହିପରି କାନାଡ଼ାର 28ଟି ସ୍ଥାନରେ, ୟୁକେ ଏବଂ ୟୁରୋପରେ 28ଟି, ଅଷ୍ଟ୍ରେଲିଆ, ସେହିପରି ନ୍ୟୁଜିଲାଣ୍ଡର ଦୁଇଟି ଏବଂ ଆଫ୍ରିକା, ଏସିଆ ଏବଂ ରୁଷିଆର ଗୋଟିଏ ଲେଖାଏଁ ସ୍ଥାନରେ ଅଦିନିଆ ରଥଯାତ୍ରା କରିବ ଇସ୍କନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପରାଜୟ ପରେ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ବିଧାନସଭା ନିର୍ବାଚନରେ ପରାଜୟ ପରେ ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଝଟକା ଦେଲା ଜିଓ, ବନ୍ଦ କରିଦେଲା ଏହି ଶସ୍ତା ପ୍ଲାନ୍। ରିଲାଏନ୍ସ ଜିଓ ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। କମ୍ପାନୀ ଏହାର ଏକ ଲୋକପ୍ରିୟ ଏବଂ ସୁଲଭ ପ୍ରିପେଡ୍ ଯୋଜନା ବନ୍ଦ କରିଦେଇଛି, ଯାହା ବ୍ୟବହାରକାରୀଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ଥିଲା। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇର ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନିଆଯାଇଥିବା ବିଶ୍ୱାସ କରାଯାଉଛି। ତେବେ ରିପୋର୍ଟ ଅନୁଯାୟୀ ଟ୍ରାଇର କିଛି ଟାରିଫ ଯୋଜନାକୁ ତେବେ ସ୍ୱଚ୍ଛତାର ଅଭାବ ଏବଂ ଅକ୍ଷୁଣ୍ଣପୂର୍ଣ୍ଣ ମନେ କରି ବନ୍ଦ କରିବା ପାଇଁ ସୁପାରିଶ କରିଥିଲା। ଏହି 209 ଟଙ୍କାର ପ୍ଲାନ୍ ଜିଓର ଏକମାତ୍ର ସୁଲଭ ପ୍ୟାକେଜ୍ ଥିଲା, ଯାହା ପ୍ରତିଦିନ 1 ଜିବି ଡାଟା ପ୍ରଦାନ କରୁଥିଲା। ଏବେ ଏହାର ବନ୍ଦ ହେବା ପରେ ବ୍ୟବହାରକାରୀଙ୍କ ପାଖରେ ଆଉ ଏପରି ବଜେଟ୍ ଅନୁକୂଳ ବିକଳ୍ପ ନାହିଁ। କମ୍ପାନୀ ଏହାକୁ ପୁନଃ ଲଞ୍ଚ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଯୋଜନାରେ 22 ଦିନର ବୈଧତା ସହିତ ମୋଟ 22 ଜିବି ହାଇସ୍ପିଡ୍ ଡାଟା ମଧ୍ୟ ଦେଉଥିଲା, ଅର୍ଥାତ ପ୍ରତିଦିନ 1 ଜିବି ପ୍ରଦାନ କରାଯାଉଥିଲା। ଏଥିରେ ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ମଧ୍ୟ ସୁବିଧା ମିଳୁଥିଲା। ଏହି ପ୍ଲାନ୍ ଏବେ 209 ଟଙ୍କା ପ୍ଲାନ୍ ଏବେ 22 ଦିନ ବୈଧତା ଏବେ ବନ୍ଦ ହୋଇଯାଇଥିବା ଜିଓର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମିଳିବ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା। ଏହାରି ଭିତରେ ନୂଆଖାଇରେ ମିଳିବ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନେ ସେମାନଙ୍କର ଫାର୍ମର ଆଇଡି ଲିଙ୍କ କରିବା ପାଇଁ ପରାମର୍ଶ। ଏହା ସହିତ ଯେଉଁମାନଙ୍କର ଡେବିଟ୍ ଲିଙ୍କ ହୋଇନାହିଁ, ସେମାନେ ଡେବିଟ୍ ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଏହା ସହିତ ମିଳିବ ପୁଣି ନୂଆଖାଇରେ ମିଳିବ ସୂଚନା ରହୁଛି। ଏହା ସହିତ ଏବେ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ତେବେ ଜୁଲାଇ ମାସ 1 ତାରିଖରୁ ନେଇ 10 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ଯେଉଁମାନଙ୍କର ଡକ୍ୟୁମେଣ୍ଟ ଭୁଲ ଅଛି, ସମସ୍ତଙ୍କୁ କରେକ୍ସନ କରିବା ପାଇଁ ପରାମର୍ଶ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଙ୍ଗଳାରେ ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀଙ୍କର କ୍ରୋଧ ସମସ୍ତ ଆକାଶରେ। ଆଜି ଅପରାହ୍ନ 4ଟାରେ କରିବେ ପ୍ରେସ୍ କନଫରେନ୍ସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତାମିଲନାଡୁ ରାଜନୀତିର ପୁରା ଖେଳ ବଦଳାଇ ଦେଲେ ଏହି ଅଟୋ ଡ୍ରାଇଭର। ତାଙ୍କ ରାଜନୀତିରେ ବଡ଼ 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 ନେତା ବି ଫିକା ପଡ଼ିଲେ। ତାମିଲନାଡୁ ରାଜନୀତିରେ ଏଥର ଏକ ବଡ଼ ପରିବର୍ତ୍ତନ ଆସିଅଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ସାଧାରଣ ଅଟୋ ଚାଳକରୁ ରାଜନେତା ହୋଇଥିବା କେ ବିଜୟ ଧାମୁ ଏପରି ସଫଳତା ହାସଲ କରିଛନ୍ତି, ଯାହା ବଡ଼ ବଡ଼ ରାଜନୈତିକ ନେତାମାନେ ମଧ୍ୟ କରିପାରିନଥିଲେ, ଯାହା ବେଶ ଅଟୋ ଡ୍ରାଇଭର ଜିତିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଜେପି ସରକାର ଆସିଲା, ଆଳୁ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ତେବେ ପଶ୍ଚିମବଙ୍ଗରେ ଜାରି ରହିଛି ଭୋଟ ଗଣତି। ଏଥର ପଶ୍ଚିମବଙ୍ଗରେ ସରକାର ଗଠନ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଆଳୁ ହେଉ ବା ବିଭିନ୍ନ ପ୍ରସଙ୍ଗ ହେଉ, ମମତା ଓଡ଼ିଶାବାସୀଙ୍କ ପ୍ରତି ନକାରାତ୍ମକ ମନୋଭାବର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ତେବେ ପଶ୍ଚିମବଙ୍ଗରେ ବିଜେପିର ଏହି ବାଜିମାତ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏବଂ ଦୀର୍ଘ 15 ବର୍ଷ ଧରି ପଶ୍ଚିମବଙ୍ଗରେ ଚାଲୁଥିବା ଅନ୍ୟାୟ ଓ ଅତ୍ୟାଚାରରେ ସାଧାରଣ ଲୋକଙ୍କ ତେବେ ବ୍ୟତିବ୍ୟସ୍ତ ହୋଇ ପ୍ରମୁଖ କାରଣ ବୋଲି ଜଣାପଡ଼ିଅଛି। ତେବେ ମମତା ହାରିବାର କାରଣ ହେଉଛି ତାଙ୍କର ପାଞ୍ଚ ବଡ଼ କାରଣ, ଯାହାକି ସେମାନଙ୍କର ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାରି ଭିତରେ ଓଡ଼ିଶାକୁ ଆଳୁ ଆସୁଥିବା ଟ୍ରକ୍ ମଧ୍ୟ ମମତା ଅଟକାଉଥିଲେ। ଏଥର ବିଜେପି ସରକାର ଆସିବା ଫଳରେ ଆଳୁ ହେଉ ବା ଅନ୍ୟାନ୍ୟ ଜିନିଷ ଆଉ ଆସିବାରେ କୌଣସି ଅବହେଳା ହୋଇପାରିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକାରେ ଏଆଇ ଉପରେ କଡ଼ା ଲଗାମ। ଏଣିକି ଲଞ୍ଚ ପୂର୍ବରୁ ସରକାର କରିବେ ଅଗ୍ନି ପରୀକ୍ଷା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ବିଶ୍ୱର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିପ୍ଳବ ଆଣିବା ଏଆଇ ଉପରେ ଏବେ ସରକାରୀ ନଜର ରଖିବା ପାଇଁ ପ୍ରସ୍ତୁତି ଚାଲୁଛି। ନୂତନ ଏଆଇ ମଡେଲଗୁଡ଼ିକ ବଜାରକୁ ଆସିବା ପୂର୍ବରୁ ସେଗୁଡ଼ିକର କଡ଼ା ନିରୀକ୍ଷଣ ଏବଂ ପରୀକ୍ଷଣ ପାଇଁ ଟ୍ରମ୍ପ ପ୍ରଶାସନ ଏକ ବଡ଼ ଯୋଜନା କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଞ୍ଚ ଜିଲ୍ଲା ପାଇଁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଛନ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ଅନୁଯାୟୀ ତେବେ 1ରେ ସ୍ମୃତି ରଞ୍ଜନ ନାୟକ କଟକ ଜିଲ୍ଲାର ସଭାପତି ହେଲେ, 2ରେ ଅନୁରବ ସିଂହ ଅନୁଗୁଳ ଜିଲ୍ଲାର ସଭାପତି, 3ରେ ଅଭିଷେକ ସାହୁ ମୟୂରଭଞ୍ଜ ଜିଲ୍ଲା ସଭାପତି, ସେହିପରି 4ରେ ପଙ୍କଜ କୁମାର ଜୟସ୍ୱାଲ ତେବେ ରାଉରକେଲା ସଭାପତି, 5ରେ ମନୋଜ ଦୀପ ନୂଆପଡ଼ା ଜିଲ୍ଲା ସଭାପତି ବିଜେଡ଼ିର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର ସହିତ ମାସିକ 2500 ଟଙ୍କା। ଆସିଲା ବଡ଼ ସୂଚନା। ଏହା ସହିତ 8 ଗ୍ରାମ ସୁନା ଏବଂ ଫ୍ରି ଗ୍ୟାସ୍ ସିଲିଣ୍ଡର ସହିତ ମାସିକ 2500 ଟଙ୍କା ମିଳିବ। ଏହି ପ୍ରତିଶ୍ରୁତି ପାଇଁ ତାମିଲନାଡୁରେ ଥାଲାପତିଙ୍କର ମ୍ୟାଜିକ୍। ତେବେ ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଦୀର୍ଘ 10 ବର୍ଷ ପରେ ଷ୍ଟାଲିନଙ୍କ ସରକାର ଆସନ ଟଳମଳ ହେବା ସହିତ ସୁପରଷ୍ଟାର ବିଜୟଙ୍କ ନେତୃତ୍ୱ ଦଳ ବିଜୟ ଆଡ଼କୁ ମୁହାଁଇଛି। ତେବେ ଚଳଚ୍ଚିତ୍ର ଜଗତରୁ ସିଧାସଳଖ ରାଜନୀତିକୁ ଆସିଥିବା 51 ବର୍ଷୀୟ ବିଜୟଙ୍କର ଏହି ସଫଳତା ପଛରେ ତାଙ୍କର ଲୋକପ୍ରିୟ ଲୋକ ଅଭିମୁଖ୍ୟ ପ୍ରତିଶ୍ରୁତି ବା ତେବେ ଚୁନାବୀ ତେବେ ଗ୍ୟାରେଣ୍ଟି ସୁନାବି ମୁଖ୍ୟ ଗ୍ୟାରେଣ୍ଟି କାରଣ ବୋଲି କୁହାଯାଉଛି। ତେବେ ଏହାରି ଭିତରେ ଜନତାଙ୍କୁ ତାମିଲନାଡୁରେ ମିଳିବା ପାଇଁ ଯାଉଛି ଅନେକ ପ୍ରତିଶ୍ରୁତି, ଯାହା ବିଜୟ ଥାଲାପତି ଦେଇଥିଲେ ଏବେ ପୂର୍ଣ୍ଣ ହେବା ପାଇଁ ଯାଉଛି। କନ୍ୟାରତ୍ନଙ୍କ ପାଇଁ ସୁନା ଓ ଶାଢ଼ୀ ଦେବା ପାଇଁ ଯାଉଛନ୍ତି ସରକାର ଆସିବେ। ତେବେ ଏହାରି ଭିତରେ ଏବେ 8 ଗ୍ରାମ ସୁନା ଏବଂ ଶାଢ଼ୀ ମଧ୍ୟ, ରେଶମ ଶାଢ଼ୀ ଉପହାର ତେବେ ବିବାହ ବେଳେ କନ୍ୟାଙ୍କୁ ମିଳିବ। ଏହି ଘୋଷଣା ଗରିବ ଏବଂ ମଧ୍ୟବିତ୍ତ ପରିବାର ମଧ୍ୟରେ ବେଶ ତେବେ ଆନନ୍ଦ ସୃଷ୍ଟି କରିଥିଲା। ସେହିପରି 2ରେ ମହିଳା ଏବଂ ବୃଦ୍ଧଙ୍କ ପାଇଁ ଆର୍ଥିକ ସହାୟତା, ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ସେ ମଧ୍ୟ ଘୋଷଣା କରିଥିଲେ। ଏହା ସହିତ ବୃଦ୍ଧ ଏବଂ ଦିବ୍ୟାଙ୍ଗମାନଙ୍କର ପେନ୍ସନ୍ 3000 ଟଙ୍କା ବୃଦ୍ଧି କରିବା ପାଇଁ ଟିଭିକେ ପ୍ରସ୍ତୁତି ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା, ଯାହା ଏବେ ପୂର୍ଣ୍ଣ ହେବା ପାଇଁ ଯାଉଛି। ମହିଳାମାନଙ୍କୁ ମିଳିବ 2500 ଟଙ୍କା ପ୍ରତି ମାସ ବୋଲି ଜଣାପଡ଼ିଅଛି। ଏହା ସହିତ ଗ୍ୟାସ୍ ସିଲିଣ୍ଡର ମାଗଣା ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ତାମିଲନାଡ଼ୁରେ ଏବେ ସରକାର ଆସିବା ପରେ ଏକ ବଡ଼ ଖୁସି ଖବର ଆସିଅଛି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ଥାଲାପତି ବିଜୟଙ୍କର ଦ୍ୱିତୀୟ ବିବାହ। ତେବେ ତ୍ରିଷାଙ୍କୁ ପତ୍ନୀ କରିବେ କି ସୁପରଷ୍ଟାର? ତେବେ ତାମିଲ ଚଳଚ୍ଚିତ୍ର ଜଗତର ଜଣେ ଅତି ଲୋକପ୍ରିୟ ନାୟକ ନାମ ହେଉଛି ତେବେ ଜୋସେଫ ବିଜୟ ଚନ୍ଦ୍ରଶେଖର, ଯିଏ ବିଜୟ ଭାବରେ ବେଶ ପରିଚିତ। ଏହି ଦକ୍ଷ ଅଭିନେତା ଦକ୍ଷିଣ ଭାରତୀୟ ସିନେମାର ସବୁଠାରୁ ଅଧିକ ପାରିଶ୍ରମିକ ନେଉଥିବା କଳାକାରଙ୍କ ମଧ୍ୟରୁ ଜଣେ, ଯାହାକୁ ସେ ଏବେ ବିବାହ କରିବେ ବୋଲି ଚର୍ଚ୍ଚା ଜୋର ଧରିଥିବା ଏବେ ଥାଲାପତି ବିଜୟ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି କହିଲେ, ଏଭଳି କାର୍ଯ୍ୟକଳାପକୁ ବରଦାସ୍ତ କରିବୁନି। ଇରାନକୁ କଡ଼ା ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କିଛି ଦିନ ଧରି ତେବେ ପଶ୍ଚିମ ଏସିଆରେ ଶକ୍ତି ଶାନ୍ତ ଥିଲା। ହଠାତ୍ ଇରାନ ୟୁରୋପୀୟ ତେବେ ଫୁଜରେ ଆକ୍ରମଣ ଜାରି ଉତ୍ତେଜନା ସୃଷ୍ଟି କରିଛି। ଏହି ଆକ୍ରମଣର ପ୍ରଭାବ ଏବେ ଭାରତରେ ମଧ୍ୟ ଅନୁଭୂତ ହେଉଛି। ଭାରତ ୟୁଏଇ ତେବେ ଫୁଜୈରାରେ ଆକ୍ରମଣକୁ କଡ଼ା ନିନ୍ଦା କରାଯାଇଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଇରାନକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ୟୁଏଇ ଉପରେ ଆକ୍ରମଣ କରି ଆମକୁ ଉସ୍କାଇବାରୁ ତେବେ ଦୁଃସାହସକୁ ବରଦାସ୍ତ କରାଯିବ ନାହିଁ। ନାଗରିକମାନଙ୍କୁ ଟାର୍ଗେଟ କରିବା ତେବେ ଯେକୌଣସି ମୂଲ୍ୟରେ ଗ୍ରହଣୀୟ ନୁହେଁ। ପୂର୍ବରୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ଆକ୍ରମଣକୁ ଗ୍ରହଣୀୟ ବୋଲି କହିଥିଲା। ତେବେ ଏହାରି ଭିତରେ ଏପରି କଡ଼ା ଚେତାବନୀ ଦେଇଥିବେ ମୋଦି ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସମସ୍ତେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ ଭାବେ କରନ୍ତୁ। ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଭାବେ ଦିଅନ୍ତୁ। ଆମର ପରିଶ୍ରମ, ଆପଣମାନଙ୍କର ଲାଇକ୍ ନିଶ୍ଚୟ ଭାବେ ଦିଅନ୍ତୁ।